ପ୍ରୀତମପୁର ଗାଁରେ କିଶନ ନାମରେ ଗୋଟିଏ ଗରିବ ଲୋକଟିଏ ରହୁଥିଲା। ପ୍ରୀତମ ସବୁଦିନ ଅଣ୍ଡା ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିଲା। ପ୍ରୀତମର ଗୋଟିଏ ବୋଲି ଝିଅ ଥିଲା, ଯାହାର ନାଁ ଖୁସବୁ ଥିଲା। ଖୁସବୁ ମଧ୍ୟ ମଝିରେ ମଝିରେ ନିଜ ବାପା ମାଙ୍କ ସହିତ ଅଣ୍ଡା ବିକ୍ରି କରିବାକୁ ଯାଉଥିଲା। ଗୋଟିଏ ଦିନ କିଶନ ଆଉ ଖୁସବୁ ରାସ୍ତାରେ ଆସୁଥିବା ସମୟରେ ତାଙ୍କୁ ଗୋଟିଏ କୁକୁଡ଼ା ମିଳିଲା। କିନ୍ତୁ କୁକୁଡ଼ାଟିର କେହି ମାଲିକ ନଥିଲେ।
ବାପା, କୁକୁଡ଼ାଟି କେତେ ସୁନ୍ଦର! ଆମେ କୁକୁଡ଼ାଟିକୁ ଘରକୁ ନେଇଯିବା।
କିନ୍ତୁ ଝିଅ, କୁକୁଡ଼ାଟି କାହାର ଆମକୁ ଜଣା ନାହିଁ। ତାପରେ ବହୁତ ପଚରାଉଚରା କରିବା ପରେ ମଧ୍ୟ କୁକୁଡ଼ାଟିକୁ କେହି ନବା ପାଇଁ ଆସିଲେ ନାହିଁ। ସେଥିପାଇଁ କିଶନ କୁକୁଡ଼ାଟିକୁ ନିଜ ଘରକୁ ନେଇଗଲା। ଆଉ ଯେତେବେଳେ କୁକୁଡ଼ାଟି ଅଣ୍ଡା ଦେବାକୁ ଲାଗିଲା, କିଶନ ବହୁତ ଖୁସି ହୋଇଗଲା। ସେ ମନେ ମନେ ଭାବୁଥିଲା ଯେ ତାକୁ ଏବେ ବିକ୍ରି କରିବା ପାଇଁ ବାହାରୁ ଅଣ୍ଡା କିଣିବାକୁ ପଡ଼ିବ ନାହିଁ। କିଶନ ନିଜର କୁକୁଡ଼ାଟିକୁ ନିଜର ଛୁଆ ଭଳି ପାଳୁଥିଲା ଆଉ ଖୁସବୁ ମଧ୍ୟ କୁକୁଡ଼ାଟି ସହିତ ବହୁତ ଖେଳାକୁଦା କରୁଥିଲା। କିନ୍ତୁ ଗୋଟିଏ ଦିନ ତାଙ୍କ କୁକୁଡ଼ାଟି ବହୁତ ବେମାର ପଡ଼ିଗଲା। ତେଣୁ କିଶନ ବହୁତ ଚିନ୍ତିତ ହୋଇପଡ଼ିଲା। ହେ ଭଗବାନ, ଏବେ ମୁଁ କ'ଣ କରିବି? ଯଦି ମୋ କୁକୁଡ଼ାକୁ କିଛି ହେଇଗଲା, ତାହେଲେ ମୋ ଘର କେମିତି ଚଳିବ? ଆଉ କୁକୁଡ଼ାଟି ମଧ୍ୟ ମୋର ଛୁଆ ପରି ଥିଲା। ଏ ଘର ତ ଶୂନ୍ୟ ହୋଇଯିବ। କୁକୁଡ଼ାଟି ମଧ୍ୟ କିଶନ ଚିନ୍ତିତ ଥିବା ଦେଖି ଆଉ ସହିପାରିଲା ନାହିଁ। କିଛି ସମୟ ମଧ୍ୟରେ ସେ ବେମାର ଥିବା କୁକୁଡ଼ାଟି ଗୋଟିଏ ଅଣ୍ଡା ଦେଇଦେଲା, ଯାହାକି ଦେଖିବାକୁ ଠିକ୍ ସୁନା ପରି ଥିଲା। ତାପରେ କୁକୁଡ଼ାଟି କିଶନକୁ କହିଲା,
ଏଇଟା ହଉଛି ଗୋଟିଏ ଯାଦୁଇ ଅଣ୍ଡା। ୟାକୁ ସମ୍ଭାଳିକି ରଖିବ। ଏହି ଗୋଟିଏ ଅଣ୍ଡାରୁ ତୁମକୁ ଦୈନିକ 50ଟି ଅଣ୍ଡା ମିଳିବ, ଯାହାକୁ କି ତୁମେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟେଇ ପାରିବ। କିନ୍ତୁ ମନେ ରଖିଥିବ, ଅଣ୍ଡାଟିର ଦୁରୁପଯୋଗ କରିବ ନାହିଁ। ଏହି ଅଣ୍ଡାଟି ତୁମର ଅସୁବିଧା ସମୟରେ ସହାୟକ ହବ ଆଉ ତୁମେ ତାକୁ ଯାହା ମାଗିବ ସେ ତୁମକୁ ଦବ।
ଏତିକି କହି କୁକୁଡ଼ାଟି ମରିଗଲା। ଆଉ କୁକୁଡ଼ାଟି ଯେମିତି କହିଯାଇଥିଲା, ଠିକ୍ ସେୟା ହିଁ ହେଉଥିଲା। ସେ ଗୋଟିଏ ଅଣ୍ଡାରୁ କିଶନକୁ ଦୈନିକ 50ଟି ଅଣ୍ଡା ମିଳୁଥିଲା। ଏବେ କିଶନର ଘର ବହୁତ ଆରାମରେ ଚଳିବାକୁ ଲାଗିଲା। ଆଉ ଗୋଟିଏ ଦିନ ଖୁସବୁର ଦେହ ମଧ୍ୟ ବହୁତ ଖରାପ ହୋଇଗଲା। ଏହା ଦେଖି କିଶନ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ ଅଣ୍ଡା ସାମ୍ନାରେ ନିଜର ଅସୁବିଧା କଥା କହିଲା। ମତେ ଖୁସବୁର ମଥାରେ ଲଗେଇ ଦିଅ, ସେ ତୁରନ୍ତ ଠିକ୍ ହୋଇଯିବ। ଆଉ ଏମିତି କରିବା ମାତ୍ରେ ଖୁସବୁ ଠିକ୍ ହୋଇଗଲା। ଏବେ କିଶନର ପଡ଼ୋଶୀମାନେ ତାର ଉନ୍ନତିରେ ଈର୍ଷା କରିବାକୁ ଲାଗିଲେ। ଆଉ ସେମାନେ ଏ କଥା ମଧ୍ୟ ତଦନ୍ତ କରିବାକୁ ଲାଗିଲେ ଯେ କିଶନର ଘରେ କୁକୁଡ଼ା ନଥିବା ସତ୍ତ୍ୱେ ସେ ପ୍ରତିଦିନ ଏତେ ଅଣ୍ଡା ଆଣୁଛି କେଉଁଠୁ? ଆଉ ଗୋଟିଏ ଦିନ ଏମିତି ହେଲା ଯେ ପଡ଼ୋଶୀମାନେ କିଶନର ଅଣ୍ଡାଟିକୁ ଚୋରେଇ ନେଲେ। ଆଉ ଯେତେବେଳେ କିଶନ ଦେଖିବାକୁ ପାଇଲା ଯେ ଅଣ୍ଡାଟି ତା ଜାଗାରେ ନାହିଁ, ହେ ଭଗବାନ, ମୋ ଅଣ୍ଡାଟି କୁଆଡ଼େ ଗଲା? ଏହାପରେ କିଶନ ବହୁତ କାନ୍ଦିବାକୁ ଲାଗିଲା।
ବାପା, ତୁମର କଣ ହୋଇଛି?
ଝିଅ ଲୋ, ଅଣ୍ଡାଟି ଆଉ ତା ଜାଗାରେ ନାହିଁ। ଏବେ ଆମେ କଣ କରିବା?
ଆରେ, ଏ କଣ ହୋଇଗଲା? ଅଣ୍ଡାଟି ତା ଜାଗାରୁ କୁଆଡ଼େ ଗଲା? ବାପା, ତୁମେ ଚିନ୍ତା କର ନାହିଁ, ଆମେ ଅଣ୍ଡାଟିକୁ ଖୋଜି ନେବା।
ଆଉ କିଛି ଦିନ ପରେ ପଡ଼ୋଶୀ ଘରେ ବହୁତ ପଇସା ଆସିବାକୁ ଲାଗିଲା। ଗାଁ ଲୋକମାନେ ସବୁଦିନ ନିରୀକ୍ଷଣ କରୁଥିଲେ ଯେ ତା ଘରେ ଏତେ ଟଙ୍କା ଆସୁଛି କେଉଁଠୁ। କିନ୍ତୁ ସେ ପଡ଼ୋଶୀକୁ ଏକଥା ଜଣା ନଥିଲା ଯେ ଅଣ୍ଡାଟିର ଦୁରୁପଯୋଗ କରିବା ମାତ୍ରେ ତାର ପରିସ୍ଥିତି ଭୟଙ୍କର ହୋଇପଡ଼ିବ। ତାପରେ ପଡ଼ୋଶୀ ସେ ଅଣ୍ଡା ମାଧ୍ୟମରେ ମଦ ଓ ମାଂସର ବରାଦ କଲେ। ଏପରି ଅଦ୍ଭୁତ ବରାଦରେ ଅଣ୍ଡା ଦେଇଥିବା ସବୁ ଜିନିଷ ଫେରେଇ ନେଲା।
ମତେ ଯେଉଁଠାରୁ ଆଣିଛ ପୁଣି ସେଠାକୁ ନେଇ ଚାଲ, ନହେଲେ ପରିସ୍ଥିତି ଭୟଙ୍କର ହେବ।
ତାପରେ ପଡ଼ୋଶୀ ଡରିଗଲେ ଏବଂ ସେ କିଶନ ପାଖକୁ ଗଲେ। କିଶନ, ଏଇ ନିଅ ତୁମର ଅଣ୍ଡା, ଆଉ ମତେ କ୍ଷମା କରିଦିଅ। ମୁଁ ଲୋଭର ବଶବର୍ତ୍ତୀ ହୋଇ ଅଣ୍ଡାଟିକୁ ଚୋରେଇ ନେଇଥିଲି। କିନ୍ତୁ ଏବେ ମୁଁ ଭଲ ଭାବରେ ବୁଝିସାରିଛି ଯେ ଅଣ୍ଡାଟିର ଅସଲି ହକଦାର ହେଉଛ ତୁମେ। ଅଣ୍ଡାଟିକୁ ପୁଣି ଫେରି ପାଇବା ପରେ କିଶନ ଆଉ ତା ଝିଅ ବହୁତ ଖୁସି ହୋଇଗଲେ।